ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆହୁରି ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିପାରିବି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ଥମ୍ବନେଲ୍ ଦେଖିକି ତ ଆପଣ ଜାଣିପାରୁଥିବେ ଏବଂ ଗେସ୍ କରିପାରୁଥିବେ ଆଜିର ବିଷୟବସ୍ତୁ କ'ଣ। ଚାଲନ୍ତୁ, ତଥାପି ମୁଁ ଆଉଥରେ କହିଦେଉଛି, ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କାହ୍ନା ଆମର ଭାଇ ଆଉ ଆମ ବୋଉର ପୁଅ କେମିତି ହେଲା। ସେଇ ଆଜିର ଟପିକ୍ଟା ହେଉଛି କାହ୍ନା ଆମ ଘରର ପୁଅ କେମିତି ହେଲା। ଚାଲନ୍ତୁ, ଆଉ ଡେରି ନକରି ଜାଣି ରଖିବା ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପହଞ୍ଚିଗଲି ଘରେ, ଟାଇମ୍ ହେଲାଣି 12:30। ସବୁ ନେବା ପାଇଁ ପୁନେକୁ ସବୁ ମୁଁ ମୋର କିଣାକିଣି କରିସାରିଲାଣି। ଡ୍ରେସ୍ ପତ୍ର ସବୁ ପ୍ୟାକିଂ କରିବାର ଅଛି। ତାପରେ ଆଜିର ଟ୍ରେନ୍ ଅଛି 9:30, ସେଥିପାଇଁ ସବୁତକ ଖାଇ ପିଇ ରେଡ଼ି ହେଇକି ସବୁ ପଳେଇବା। ବ୍ୟାଗ୍ ବି ସବୁ ପ୍ୟାକିଂ କରିଦେବା ଆଉ ଟିକେ ପରେ। ସରିଗଲା ଛୁଟି। ଚାଲନ୍ତୁ, ଟିକେ କ'ଣ ଲଞ୍ଚ ଫଞ୍ଚ କରିଦେବା। 12:30 ହେଲାଣି, ବାବା ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ।
ଟାଇମ୍ରେ ପହଞ୍ଚିବ, 2 ଘଣ୍ଟା ଲାଗୁନି ମଧ୍ୟ।
ହଁ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି। ଯଦି ବର୍ଷା ବର୍ଷା ହେବ, ଟିକେ ଆସ୍ତେ ଆସ୍ତେ ନେବ ଆଉ।
ନହେଲେ ଏଠି 6ଟା ବେଳ ବସରେ ପଳେଇବ। 6ଟା ବେଳ ବସରେ ଗଲେ ଏଠୁ 10 15, 5ଟା 45ରେ ବାହାରିଲେ 6ଟା ବେଳ ବସରେ ଧରିବ। ନହେଲେ 6:30 ବସରେ ହେଇଯିବ ଯାଇକିରି। 6:30 ହେଲେ 7:30, 8:30 ହେଇଯିବ ସେଠି। 8:30 ଟ୍ରେନରେ କି 9ଟା ଟ୍ରେନ୍ ପରଫେକ୍ଟ।
9ଟା।
ଅଧଘଣ୍ଟା ହାତେ ରହିବ, ଷ୍ଟେସନ ମୁହଁରେ ତ ଓହ୍ଲେଇ ନେବ ତୁମକୁ।
ସେ ସେଇଟା ରହୁଛି ତାର ଷ୍ଟାଣ୍ଡ ସେଇଟା ଆଉ।
ହଁ, ସେ ଷ୍ଟାଣ୍ଡ ସେ ଆସିବା ପାଇଁ ସୁବିଧା, ଯିବା ପାଇଁ ସେଇ ସୁବିଧା।
ଚାଲନ୍ତୁ, ଏବେ ଖାଇ ନେବା, କାରଣ ଆଜି ହେଲା ସମସ୍ତଙ୍କ ସହିତ ଏକାଠି ବସିବାର ଗୋଟେ ଶେଷ ମୁହୂର୍ତ୍ତ। କାରଣ ମୁଁ କହିବାର ଏଇଟା କାହିଁକି କୁହାହେଉଛି, କାରଣ ମୁଁ ଆଜି ବର୍ତ୍ତମାନ ଯାଉଛି ଏରି ପୁନେ। ସରିଗଲା ମୋର ଛୁଟି। ଏମେ ସମସ୍ତେ ଆମେ ଏକାଠି ବସି ଖାଇବୁ। ତାପରେ ଆମେ ସବୁ ଆଜି କ'ଣ କ'ଣ ଆଇଟମ୍ ହେଇଛି, ମଙ୍ଗଳବାର ଆଜି ପୁରା ସାଧା ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି ଖାଇବା ପାଇଁ। ସମସ୍ତେ ମିଶିକିରି ଲଞ୍ଚଟା କରିନେବୁ। ବର୍ତ୍ତମାନ ଖାଇବା ପୂର୍ବରୁ ଆମେ ଟିକେ ବସା ଦହି ନେଇକି ଯିବା। ଦେଖନ୍ତୁ, ବସା ଦହି କେତେ ବଢ଼ିଆ ହେଇଛି। ଦହି କିଏ ଖାଇବ? ଖୁସି ନା ତୁ ଖାଇବୁ କି? ଆଁ, ଆମେ ସମସ୍ତେ ଏକାଠି ହେଇଯାଉଛୁ। ଆଜି ହେଲା ମୋର ଲାଷ୍ଟ ସମସ୍ତଙ୍କ ସହିତ ଖାଇବା, କାରଣ ମୋର ଆଜି ଲାଷ୍ଟ ଦିନ, ମୁଁ ପଳେଇବି ଆଜି, ଛୁଟି ସରିଗଲା ମୋର। ସେଥିପାଇଁ ଆଜି ଆଇଟମ୍ ବହୁତ ପ୍ରକାର ହେଇଛି। ସେଥିପାଇଁ ଭାତ କ'ଣ କ'ଣ ହେଇଛି ଆଜି ଦେଖୁ। ଭାତ, ଡାଲି, ଆମ୍ବ ଆଉ ପଣସ ଦହିବରା, ପଣସ କଷା ଆଉ ଦହି, ଆଉ ହେଲା ଏଇଟା ଆମର କଲରା ଆଳୁ ଭଜା। ବାପା ଖାଉଛନ୍ତି ସେପଟେ। ଆମେ ବୋଉ, ମୁଁ, ଖୁସି, ଭାଉଜ ସମସ୍ତେ ଆମେ ମିଶିକି ଏଠି ଖାଉଛୁ। ଦେଖ, ଆସୁ କିଛି ଖାଉ, ଆମ୍ବ ଖାଉଛି ନା ରେ? କିଛି ପାଠ ସାଠ କରୁଛି, ଟିକେ ମନା ହେଇଥିଲା ଆଜି ନ ଖାଇବା ପାଇଁ, କିନ୍ତୁ ଲୁଚେଇ ଖାଇସାରିଲାଣି। ଆଉ ଚାଲ, ଆମେ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ ଆମେ ସବୁ ପ୍ୟାକିଂ କରିବୁ, ତାପରେ ଆମେ ବାହାରି ଯିବୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ଶୋଇପଡ଼ିଛି ମୋ ବୋଉ ପାଖରେ। ଗେଲ ହେଉଛି ଆଜି ଲାଷ୍ଟ, କାରଣ ଆଉ ଆସିବି କେବେ ଆସିବି ସେମିତି ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଆଜି ଗୋଟେ ଦିନ ବୋଉ ପାଖରେ ଟିକେ ଶୋଇପଡ଼ିବା। ଆଉ ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କାହ୍ନା ଆମର ପୁଅ କେମିତି ହେଲା, କାରଣ ଆମେ ତ ହେଲୁ ପ୍ରଧାନ ଘର ଆଉ କାହ୍ନା ହେଲା ବ୍ରାହ୍ମଣ ଘର। ସାଧାରଣତଃ ପୁଅ ତ ଏମିତି ହୁଅନ୍ତିନି। ପୁଅ ଆମର ସେ କେମିତି ହେଲା ଆଉ ଆମ ଭାଇ କେମିତି ହେଲା, ମୋ ବୋଉର ପୁଅ ସେ କେମିତି ହେଲା, ଚାଲନ୍ତୁ ପଚାରି ବୁଝିବା ବୋଉ ମୁହଁରୁ। ଚାଲନ୍ତୁ ବୋଉ, ଡାଇରେକ୍ଟ କହ, କାହ୍ନା ଆମ ଘରର ପୁଅ କେମିତି ହେଲା?
ଆରେ, କାହ୍ନାର ତ ଦିହ ମୁଣ୍ଡ ହବ ଯେ ରାତି ଅଧ ନାହିଁ, 2ଟା ନାହିଁ, 3ଟା ନାହିଁ, ଗୋଟାଏ ରାତି ନାହିଁ, ଶୋଇଥିବୁ, ମାଉସୀ ଆସିକିରି ଝରକା ବାଡ଼େଇବେ, ଡାକ ପକେଇବେ।
ଇଏ ଆଈ?
ହଁ, କାହ୍ନା ମା ଯୋଉ ବୁଢ଼ୀ ଆଉ ଡାକ ପକେଇବେ, ହେ ବିନା ମୋ ପୁଅ ଦେହ କ'ଣ ହେଲା ବୋଲି ଡାକ ପକେଇବେ। ସେଇଠୁ ଆମେ ରାତି ଅଧରେ ତାକୁ ନେଇକିରି ସେଇଠୁ ଯିବୁ, ଡାକ୍ତର ପାଖକୁ ନେଇକିରି ଯିବୁ। ପୁଳାଏ ଲେଖା ହଗି ଦେଇଥିବ ଅଣ୍ଟାରେ, ମାଇଁର ଧୈର୍ଯ୍ୟ ନଥିବ ଯେ ତାକୁ ଧରିକିରି ନେବାକୁ, ମାନେ ଧରିକି ନେବା, ସେ ଥରୁଥିବ ତ ତାକୁ ଧରିକି ନେବାକୁ ବି ଧୈର୍ଯ୍ୟ ନଥିବ।
ଆମ ଗୋଡ଼ ହାତ ଥରୁଥିବ, ପେଟ ଥରୁଥିବ, କାଳେ କ'ଣ ହେଇଗଲା କି ମୁଁ ହାତରେ ତା ନାକରେ ହାତ ମାରି ଦେଉଥିବି ମଝିରେ ମଝିରେ, ମାନେ ଏମିତି ସିରିୟସ୍ ହେଇଯାଏ। ଆଉ
ପ୍ରାୟ ସମୟ ହୁଏ ନା କ'ଣ?
ଆଉ ଥରେ ଥର କେତେ ଥର ଏମିତି ରାତି ଅଧରେ ନେଇକି ଯିବୁ, ଗୋଟାଏ ନାହିଁ, ଦୁଇଟା ନାହିଁ, ତିନିଟା ରାତି ନାହିଁ, ଏଇଠୁ ଦୌଡ଼ିକି ନେଇକି ସେଇଠୁ ଯିବୁ ଡାକ୍ତର ପାଖକୁ। ଅଣ୍ଟିରେ ଅଣ୍ଟିଏ ଲେଖା ହଗି ଦେଇଥିବ ହେଇକିରି। ଏମିତି ସିଏ ଥରେ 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 ଏମିତି ଦେହ ମୁଣ୍ଡ ସେଇଠୁ ହେଲା। ମାଉସୀ ସେଇଠି ଥିଲେ, ନହେଲେ ମାଉସୀ କହିଲେ, ତୋର ତ ପୁଅ ଅଂଶ, ଆଉ ତୁ ଖାଲି ତୋର ତ ପୁଅ ଗୁଡ଼ାକ, ତୋର ପୁଅ ଅଂଶ, ତୁ ତୋର ନାତିକି ପୁଅ କରିକିରି ନେଇଯା। 5 ଟଙ୍କା ଦେଇକିରି ପୁଅ କରିକିରି ଆଣିଥିଲେ। ଆଉ ମୁଁ ତ ପ୍ରାୟ ଥର ଦେହ ମୁଣ୍ଡ ହୁଏ, ଆଉ ନେଇକି ଦୌଡ଼ିବୁ। ସେତେବେଳେ ରିକ୍ସା ମିଳୁନଥିବ, ଚାଲି ଚାଲି ଦୌଡ଼ି ଦୌଡ଼ି କାନ୍ଧରେ ପକେଇକିରି ଅଣ୍ଟିରେ ଧରିକିରି ନେଇକି ଯିବି। ରିକ୍ସା କେଉଁଠି ଗଳି ମୁଣ୍ଡ ପାଇଁ କିଏ ଶୋଇଥିବ, ଏଇ ଯେଉଁ ଉଠେଇ ଯେଉଁ ଅଡ଼ା ଠେଇ, ଯେଉଁ କି ଅଡ଼ା ଗୋଟା ତାକୁ କହନ୍ତି ବା, ଯେଉଁ ନଖିଆ ଅଡ଼ା, ସେଇଠି ରିକ୍ସାବାଲା ଥବ, ତାକୁ ବିକଳରେ ଡାକ ପକେଇବୁ। ସେ ରିକ୍ସାବାଲା ବି ଯିଏ ଥାଆନ୍ତି ନେଇକିରି ଯାଆନ୍ତି ଥରେ ଥରେ ନେଇକିରି ଯିବୁ। ଆଉ ଡାକ୍ତର ବାବୁ ଥରେ ଥରେ ଏମିତି ଆଣିବୁ। ଆଉ ସିଏ କହିଲେ, ମୀନା, ତୁ ପୁଅ କରିକି, ତୋର ତ ପୁଅ ଗୁଡ଼ାକ, ତୋ ପୁଅ କରିକି ତୁ ନେଇଯା। ପୁଅ 5 ଟଙ୍କା ଦେଇକିରି ପୁଅ କରିକିରି ଆଣିଥିଲି, ପୁଅ କରିଥିଲି। ଆଉ ତାକୁ ଖୁଆଇବନି, ଖାଇବନି, ମୋ ଘରୁ ତାକୁ ଆଣିକିରି ତମରି ସେମାନଙ୍କ ସାଥିରେ ପାଖରେ ବସେଇକିରି ତାକୁ ଖୁଆଇବି। ଘରେ ଖାଇବନି, ପେଟେଇକିରି ଖୁଆଇବି ତାକୁ। ଏଇଠିକି ରହିଲା। ତାପରେ ତ ବ୍ରତ ଘରକୁ ତ ସେଇଠୁ
ଆଉ ତା ଦେହ ଭଲ ହେଇଗଲା? ଆଉ ହେଲାନି?
ଆଉ ଦେହ ଭଲ ହେଇଗଲା। କିଛି ଦିନ ପରେ ସେଇଠୁ ଦେହ ମୁଣ୍ଡ ଭଲ। ସବୁବେଳେ କ'ଣ ସବୁବେଳେ ଦେହ ଖରାପ ଥାଏ, ଭଲ ଥାଏ, ଖରାପ ଥାଏ, ଭଲ ମନ୍ଦ ଲାଗିଛି। ସେଇଠୁ ପୁଣି ଦେହ ଭଲ ହେଇଗଲା। ତାପରେ ସେଇଠୁ ବ୍ରତ ଘର ଯେଉଁଠି ହେଲା, ମଉସା ମାଉସୀ ଥିଲେ, କହିଲେ ମୋ ନାତିକି ବ୍ରତ କଲେ ଆମେ ଦେଖିବୁ। 9 ବର୍ଷ ଏଠି ବ୍ରତ ହେଇଯାଇଛି, କୃଷ୍ଣ ଭଳିଆ ଦେଖାଯାଉଥାଇ ସେତେବେଳେ ବ୍ରତ ହେଇଥାଇ। ବ୍ରତ କରିବାକୁ ନେଲେ ପୁଅଠୁ, ସେଇଠୁ ମୋତେ ଦେଲେ ପଇସା 10 ଟଙ୍କା ଦେଇକିରି ସେଇଠୁ ପୁଅକୁ।
5 ଟଙ୍କାର ସୁଧ 10 ଟଙ୍କା ହେଇଯାଇଥିଲା ନା?
10 ଟଙ୍କା।
ହଁ।
ମୋତେ ସେଇଠୁ କହିଲେ, ମୋ ପାଇଁ ଲୁଗା ଆଣିଥିଲେ, ଗୋଟେ ଲୁଗା ଆଣିକି ମୋତେ ଦେଲେ। ମୁଁ ତାକୁ ତେଲ ହଳଦୀ ଲଗେଇଦେଲି, ଖୁଆଇଦେଲି। ମାଉସୀ କହିଲେ, ମା ମୀନା, ତୋ ମୋ ପୁଅକୁ ମୋତେ ଏଥରକ ଦେଇଦେବୁ, ମୋ ନାତିକି ମୋତେ ଦେ। ଆଉ ମୋତେ ସେଇଠୁ ପଇସା 10 ଟଙ୍କା ଫେରେଇ ନେଇକି, 10 ଟଙ୍କାର, 5 ଟଙ୍କାର ଆଣିଥିଲି, 10 ଟଙ୍କାର ପୁଅ ଦେ, 10 ଟଙ୍କାରେ ପୁଅ, 5 ଟଙ୍କାରେ ପୁଅ ହେଇଥିଲା। ପଇସା ମୋତେ ଫେରେଇଲେ, ମୁଁ ତାକୁ ହଳଦୀ ତେଲ ଲଗେଇଲି, ନେଲା। ସେଇଠୁ ସେ ସେଇଠୁ ତାକୁ ବ୍ରତ କଲେ। ଆଉ ବ୍ରତ ମୋ ପାଖରୁ ନେଲେ, ଯାଇ ବ୍ରତ କଲେ ବ୍ରାହ୍ମଣ ଇଏରେ ବ୍ରହ୍ମଚାର୍ଯ୍ୟ, ବ୍ରାହ୍ମଣ ହବ ଆଉ।
ଦେଖିଲେ ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଇ କାରଣ ସକାଶୁ
ମୁଣ୍ଡ ସବୁବେଳେ ତାର ହେଲା ସେତେବେଳେ ଯେ ଗୋଡ଼ ହାତ ଥରିବ।
ଏଇ କାରଣ ସକାଶୁ ସିଏ ଆମ ଘରର ପୁଅ ହେଇଛି। କାରଣ ସେ ଅଜା ଆଈ ବି ଏବେ ନାହାନ୍ତି ଦୁନିଆରେ, କିନ୍ତୁ ସେ ଆଈ ଆମକୁ ବିକି ଦେଇଥିଲେ ସେ କାହ୍ନାକୁ, ଆମ ବୋଉକୁ, ସେଥିପାଇଁ ସିଏ ଆମ ଘରର ପୁଅ ହେଇକି ଅଛି।
ସେଇ ଦିନଠୁ ମୋତେ ମୀନା ବୋଉ, ମୀନା ବୋଉ ଡାକେ ଆଉ।
ଆଉ ଛୋଟବେଳେ ରାଗିଲେ କହିବ, ମୋର ଦୁଇଟା ପୁଅ ହେଇକି ବହୁତ ଖରାପ, ଗୋଟେ ଡାକି
ନା ନା, ଯୋଉଠି ଦୁଷ୍ଟାମି କରୁଥିବ, ମୁଁ ଯଦି ଯାଇକିରି କୁନି ଡାକିବି ନା, ତାକୁ କହିଲେ ସିଏ କହୁଛି, ଇଏ ଯୋଉଠି ମୁଁ ଟିକେ କ'ଣ କଲେ କୁନି। ଦିଟା ବୋଉ ହେଇକିରି ମୋତେ ଭାରି ହଇରାଣ କରୁଛନ୍ତି। ଦିଟା ବୋଉ ହେଇକିରି ଆଉ କ'ଣ ଟିକେ କଲେ, କ'ଣ ଟିକେ କଲେ କୁନି ଡାକ ପକେଇ ନେଉଛି। ଆଉ ଘରକୁ ଆଇଲେ, ତଳକୁ ଆଇଲେ, ଇଏ ଯୁଆଡ଼େ ଗଲେ, କ'ଣ କଲେ, ହାତ ଉପରେ କ'ଣ ଦୁଷ୍ଟାମି କଲା ମାନେ ତ ଗଲା ଡାକି ପକେଇଦବ ଆଉ ଡାକ ପକେଇବ ଆଉ କୁନି।
ସେଥିପାଇଁ ସେ ସବୁବେଳେ କହିବ, ମୋର ଦୁଇଟା ବୋଉ ହେଇକିରି ଗୋଟେ ଡାକିଦେବ କୁନି, ଆଉ ଗୋଟେ ଡାକିଦେବ ନାନୀ, ଏମିତି ହେଇକିରି। ଆଉ କାହ୍ନା ତ ବ୍ରତଘର ହେଇଥିଲା, ସେ ଭିଡ଼ିଓଟା ଆମ ପାଖରେ ବର୍ତ୍ତମାନ ନାହିଁ। ଆଉ କାହ୍ନାର ବ୍ରତଘର ବହୁତ ବଢ଼ିଆ ଦେଖାଯାଉଥିଲା, ସେ ବହୁତ ବଢ଼ିଆ ଦେଖାଯାଉଥିଲା। କାରଣ ବ୍ରାହ୍ମଣ ପିଲା ସାଧାରଣତଃ ଭଲ ଦେଖାଯାଆନ୍ତି। ଆଉ ତା ବ୍ରତଘର ମୁକୁଟ ଫୁକୁଟ ସବୁ ବହୁତ ବଢ଼ିଆ ହେଇଥିଲା। ଆଉ ତା ମୁହଁଟା, ଫେସ୍ କଟିଂଟା ବହୁତ ବଢ଼ିଆ ଥିଲା।
9 ବର୍ଷରେ ତ ବ୍ରତ ହେଇଥିଲା ତ।
ବହୁତ ବଢ଼ିଆ ଦେଖାଯାଉଥିଲା ସେତେବେଳେ। ଆଉ ଭୋଜି ଭାତ ଅବଢ଼ା ଫବଢ଼ା ତ ବହୁତ ବଢ଼ିଆ ହେଇଥିଲା, ପ୍ରସେସନ୍ ବି ବହୁତ ବଢ଼ିଆ ହେଇଥିଲା। ଆମେ ସବୁ ଯାଇଥିଲୁ, ଆମେ ସେତେବେଳେ ସବୁ ଛୋଟ ଛୋଟ ହେଇଥିଲୁ।
ଆଉ ଏବେ ତ ସେ ବଡ଼ ହେଇକି ବାହାଘର ବି ସରିଗଲାଣି। ଆର ବର୍ଷ ଆସିବୁ, ତାର ପୁଅ ଏକୋଇଶିଆ ହେଇଥିବ, ଭୋଜି ଭାତ ଖାଇବୁ।
ଏକୋଇଶିଆକୁ ଆସିବୁ ଆଉ ଏକାଥରକ।
ଏକୋଇଶିଆକୁ ଆସିବୁ, ପୁଣି ଭୋଜି ଭାତ ଖାଇକିରି ଏକା ବେଳକେ ପୁଣି ଯିବୁ ଆମେ ଡ୍ୟୁଟି।
ଏକୋଇଶିଆକୁ ଆସିବୁ, ଜନ୍ମଦିନକୁ ଆସିବୁ।
ଏକୋଇଶିଆକୁ ଆସିବୁ, ଜନ୍ମଦିନକୁ ଆସିବୁ, ପୁଅ କି ଝିଅ ଯାହା ବି ହଉ, ପୁଣି ଆସିବୁ, ଭୋଜି ଖାଇକି ଆମେ ପୁଣି ଫେରିବୁ। ଆଉ ଏଇଭଳି ଭାବରେ ଆମର କାହ୍ନା ଆମର ଭାଇ ହେଇକି ଅଛି। ଆଉ ତାଙ୍କ ଘର ବ୍ରାହ୍ମଣ ଘର, ଆମର ହେଲୁ ପ୍ରଧାନ ଘର। ହଁ, ଅଜାର ଆଈର ସେ ଜୀବନ ହେଇଥିଲା ଗୋଟାଏ ନାତି, ଗୋଟାଏ ନାତି ନୁହଁ, ଝିଅମାନଙ୍କ ନାତି ମାନେ ମାମୁଁଙ୍କର।
ମାନଙ୍କର ନାତି ହେଲେ କଣ ହେଲା?
ଇଏ ହେଲା ପୁଅର ଗୋଟାଏ ନାତି।
ପୁଅର ତ ଗୋଟାଏ ଗଲା ତ, ଝିଅର 50ଟା ଥିଲେ କଣ ଆଉ।
ସେଥିପାଇଁ ମା ହେରିକା, ଆଈ ହେରିକା ସବୁ ତାକୁ ବହୁତ ଭଲ ପାଆନ୍ତି।
ବୁଢ଼ା ବୁଢ଼ୀଙ୍କର ତ ଜୀବନ ଆଉ କାହ୍ନା ଆଉ।
ଆଉ ବୋଉ ବି ଆମକୁ ସବୁବେଳେ, ଆମ ତିନି ଭାଇଙ୍କୁ ସବୁବେଳେ କୁହେ, ଆଉ କାହ୍ନା ହେଲା ଗୋଟାଏ ପୁଅ, ତା ସହିତ ବେଶୀ କିଛି ଛନ୍ଦ କପଟ କରିବନି କି ତାକୁ କିଛି କହିବନି, ତାକୁ ସବୁବେଳେ ଭାଇ ଭଳିଆ ଦେଖୁଥିବ।
ତମ ଦୁଃଖରେ ତମେ, ସେ ଦୁଃଖରେ ସେ, ତାକୁ ଟିକେ ଲକ୍ଷ୍ୟ ରଖିଥିବ ଆଉ।
ତାକୁ ଟିକେ ଲକ୍ଷ୍ୟ ରଖିଥିବ। ଆଉ ବୋଉ ସବୁବେଳେ ଆମକୁ ଏଇ ଗୋଟେ କଥା କୁହେ, ସେ ହେଲା ଏକୁଟିଆ ପୁଅ,
ତମେ ତିନି ଭାଇ,
ତାକୁ ଟିକେ ସବୁବେଳେ ନଜର ରଖୁଥିବ।
ନଜର ରଖୁଥିବ ଆଉ।
ଆଜି ହେଉଛି ମୋର ପାଣି ଦେବାର ଶେଷ ଦିନ ଗଛର, ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର ଗଛରେ ପାଣି ଦେଇଦେବା। ଟାଇମ୍ ହେଇଗଲାଣି 4:40। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 5ଟା, ଆଉ ରହିଲା ମୋ ହାତରେ ଦେଢ଼ ଘଣ୍ଟା। 6:30 ବେଳକୁ ମୁଁ ବାହାରି ପଡ଼ିବି ଏଠୁ, ଆଉ କାରଣ ମୋତେ ଭୁବନେଶ୍ୱରକୁ ଯିବାକୁ ପଡ଼ିବ। ଭୁବନେଶ୍ୱରରେ ଟ୍ରେନ୍ ଅଛି 9:30, ସେଥିପାଇଁ ମୁଁ ଏଠୁ ବସ୍ରେ ପୁଣି ଯିବାକୁ ପଡ଼ିବ। ସେ ବସ୍ ଲାଗିବ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି। ସେଥିପାଇଁ ମୁଁ ଏଠୁ 6ଟାରୁ 6:30 ଭିତରେ ଘରୁ ବାହାରି ଯିବି। ଚାଲନ୍ତୁ, ଆଉ କିଛି ଡେରି ନକରି ପ୍ୟାକିଂ ଫ୍ୟାକିଂ ତ ସବୁ କରିଦେଲି, ଗଛରେ ବି ପାଣି ଦିଆ ସରିଗଲା। ଆଉ ବୋଉ ହେରିକା, ବୋଉର ଭାଉଜର ପିଠା କରୁଛନ୍ତି, କାକେରା ପିଠା ଆଉ ତରକାରୀ ନେଇକି ଯିବି। ଆଉ ସବୁ ତ ମୁଁ ପ୍ୟାକିଂ କରିସାରିଲାଣି। ଆଉ ମୁଁ ଆସି ଛାତ ଉପରେ ଟିକେ, କାରଣ ପୁରୀ କ୍ଲାଇମେଟ୍ରେ ଟିକେ ନାକୁ ଲୁଣି ଅଂଶ ଟିକେ ରୁହେ, ସେଥିପାଇଁ ଦେହ ମୁଣ୍ଡ ଖାଲି ମୁହଁ ଅଠା ଅଠା, ଯେତେ ଫେସ୍ ୱାଶ୍ ୟୁଜ୍ କଲେ ମଧ୍ୟ ମୁହଁ ଅଧଘଣ୍ଟା ପରେ ପୁଣି ଅଠା ଅଠା ହେଇଯାଏ। ସେଥିପାଇଁ ମୁଁ ଆସିଛି ପ୍ରାକୃତିକ ଉପାୟରେ ମୁହଁଟାକୁ ଟିକେ ଧୋଇ ନେବି। ପ୍ରାକୃତିକ ଉପାୟରେ ଅଛି ଆମ ଛାତ ଉପରେ ସେଇଟା ଅଛି। ଚାଲନ୍ତୁ ମୁଁ ଦେଖେଇବି ପ୍ରାକୃତିକ ଉପାୟର ଜିନିଷଟା କ'ଣ। ପ୍ରାକୃତିକ ଉପାୟର ଜିନିଷ ହେଲା ମୁହଁ ସଫା କରିବାର ଆଲୋଭେରା। ଆକୁ ଟିକେ ମୁହଁରେ ଘଷି ନେବି। ସବୁଠୁ କେମିକାଲ ୟୁଜ୍ କରିବା ପରିବର୍ତ୍ତେ ଆଲୋଭେରାକୁ ସବୁଦିନ ୟୁଜ୍ କଲେ ଫେସ୍ର ଗୋଟେ ଚମକ ଆସିଥାଏ। ଆଉ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରୋଗୀ ମଧ୍ୟ ଆଲୋଭେରାର ଏଇ ଯେଉଁ ଜେଲ୍ଟାକୁ ପାଣିରେ ପକାଇକି ରଖିଥାନ୍ତି, ତାକୁ ସେ ପାଣିକି ସକାଳୁ ସକାଳୁ ସେମାନେ ପିଇଥାନ୍ତି। ଆମ ଛାତ ଉପରେ ତ ବହୁତ ଆଭେଲେବୁଲ୍ ଅଛି ଆଲୋଭେରା। ଏଇ ଗଛକୁ ମାଙ୍କଡ଼ କିଛି କ୍ଷତି କରୁନାହାନ୍ତି, କାରଣ ଏଥିରେ କଣ୍ଟା ଅଛି, ମାଙ୍କଡ଼ ଆକୁ ଜମା ଛୁଉଁନାହାନ୍ତି। କିନ୍ତୁ ଆଉ ସବୁଥିରେ ଓହଳିକି ଦୋଳି ଖେଳୁଛନ୍ତି ସବୁ। ବର୍ତ୍ତମାନ ମୁଁ ଆଲୋଭେରାକୁ ଲଗାଇ ସାରିଲାଣି। ଏବେ 15 ମିନିଟ୍ ଖଣ୍ଡେ ଆକୁ ଶୁଖିବାକୁ ଛାଡ଼ିଦେବା। ତାରି ଭିତରେ ମୁଁ ଆପଣଙ୍କ ସହିତ କିଛିଟା କଥା ହେଇଯାଉଛି, କାରଣ ମୋର ଛୁଟି ଆଟଲିଷ୍ଟ ଥିଲା 15 ଦିନ। ମୁଁ ଯିବା ଆସିବା ସବୁ ମିଶିକି 15 ଦିନ। କାହ୍ନାର ବାହାଘର ଫାହାଘର ସବୁ ସରିକିରି ହେଇଗଲାଣି, ମୋର ଆଜି ଛୁଟି ଶେଷ। ଆଉ ଗୋଟେ କଥା ହେଲା, ମୁଁ ଯେବେଠୁ ଆସିଛି ଏବେ ଏଇଥରକ ଘରେ ଜମାରୁ ଖିଆ ହେଇନି। ଏଥର ଖାଲି ଭୋଜି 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 ଭୋଜିରେ ମୋର ଟାଇମ୍ ସରିଗଲା। ଭୋଜି, କାହ୍ନାର ମଙ୍ଗନ ଭୋଜି, ବାହାଘର ଭୋଜି, ଆଉ ବରଯାତ୍ରୀ ଭୋଜି, ଚତୁର୍ଥୀ ଭୋଜି, ରିସେପସନ୍, ତାପରେ ବୁବୁଘର ମାଆର ବର୍ଷିକିଆ ଭୋଜି, ଆଉ ଜହ୍ନାର ମଉସାଙ୍କ ତାଙ୍କର ଦଶ ଏକାଦଶ ଭୋଜି, ଆଉ ମନୁ ଭାଇ ପୁଅର ଜନ୍ମଦିନ ଭୋଜି, ଦିଲୁର ବାହାଘର ଭୋଜି, ବବୁଲୁ ଭାଇର ବାହାଘର ଭୋଜି, ଆଉ ସେ ମାଉସୀଙ୍କର ଘର ପ୍ରତିଷ୍ଠା ଭୋଜି, ଆଉ ଏମିତିକି ସବୁ ପ୍ରକାର ଭୋଜି ମୁଁ ଖାଇସାରିଲାଣି। ଆଉ ଭୋଜି ଖାଇବାକୁ ବାକି ନାହିଁ।
ବହୁତ ଖିଆ ହେଇଛି ଭୋଜି ଭାତ ସବୁ। ମୋର ଏଇ 10 ଦିନ ପୁରା ଭୋଜି ଭୋଜି ଭୋଜିରେ ମୋର ଟାଇମ୍ଟା ପୁରା ପଳେଇଲା। ଆଉ କିଛି କହିବାର ନାହିଁ। ଏବେ ଚାଲିବା ସିଧା ସିଧି, ପ୍ୟାକିଂ ଫ୍ୟାକିଂ କରିଦେବା। ଏବେ ବାହାରି ଯିବା ଷ୍ଟେସନ ଅଭିମୁଖେ, ଷ୍ଟେସନରେ ବସଷ୍ଟାଣ୍ଡ ଅଭିମୁଖେ। ପୁରୀରୁ ଯିବା, ପୁଣି ପୁରୀରୁ ବସ୍ରେ, ମୋ ବସ୍ରେ ଯିବି। କାରଣ ମୋ ବସ୍ଟା ସୁବିଧା ହେଉଛି। କ'ଣ ପାଇଁ? ମୋ ବସ୍ଟା ଭୁବନେଶ୍ୱର ଗେଟ୍ ପାଖରେ ରହୁଛି ଆଉ ଭୁବନେଶ୍ୱରର ଷ୍ଟେସନ ଗେଟ୍ ପାଖରେ ରହୁଛି, ସେଠୁ ଯିବାକୁ ସୁବିଧା ହେଉଛି। ନହେଲେ ଆଉ ସବୁ କୋଉଥିରେ ବସ୍ରେ ଗଲେ କଳ୍ପନା ଯାଅ, ନହେଲେ ବରମୁଣ୍ଡା ଯାଅ, ସେଠୁ ପୁଣି ଅଟୋ କରିକି ଆସ, ସେଇଟା ସୁବିଧା ହେଉନି। ଏବେ ମୋ ବସ୍ଟା ପୁରା ଷ୍ଟେସନ ପାଖରେ ହିଁ ରହୁଛି, ସେଇଠୁ ହିଁ ତାର ଷ୍ଟାଣ୍ଡ। ଓ ଓହ୍ଲେଇ ପଡ଼ ବାସ୍, ଗାଡ଼ିରେ ଚଢ଼ିଯାଅ, ହେଇଯାଉଛି, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଏଠୁ ମୋ ବସ୍ରେ 6:30 ବେଳକୁ ଯାଉଛି। ଆଜି ଆମେ ଯାଉଛୁ ହେରି ଆଉ ଭାଉଜର ଆଜି ଜନ୍ମଦିନ। ଭାଉଜଙ୍କ ଜନ୍ମଦିନ ଉପଲକ୍ଷେ ହେଉଛି କାକେରା ପିଠା। Happy birthday. କ'ଣ ଫୁଲୁନି କାକେରା? ହଁ, ଫୁଲୁଛି ଫୁଲୁଛି। ଆଜି ଆମ ଭାଉଜଙ୍କ ଜନ୍ମଦିନ, ସେଥିପାଇଁ ଆମର ପ୍ରସ୍ତୁତ ହେଉଛି କାକେରା ଆଉ ଡାଲମା। ଚାଲୁ ଆମେ। ବର୍ତ୍ତମାନ ଆମେ ଚାଲିଲୁ। ବାବୁନା କଲାଣି, ତାର ମୋର ଗୋଟେ ସେଲ୍ଫି ନେବୁ। କାହିଁ ସେଲ୍ଫି? ଶୀଘ୍ର ଶୀଘ୍ର ନେ, ଟାଇମ୍ ହେଲାଣି। ହଉ, ବର୍ତ୍ତମାନ ଆମେ ଚାଲିଲୁ। ଏ ଚାଲ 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 ଚାଲ। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା।
ଆରେ ରୁହ।
ଏ ସନ୍ଧ୍ୟା ଲାକୁ ଯାଇକି ଧୁଆ ଧୋଇବାକୁ ବୋଧେ ମାଇଁ ହେରିକା ଯାଇଲେ।
ବର୍ତ୍ତମାନ ବାପାଙ୍କର ମୋର ଘରୁ ବାହାରି ଯାଇଛୁ ପୁରୀ ବସଷ୍ଟାଣ୍ଡ ଅଭିମୁଖେ, କାରଣ ପୁରୀ ବସଷ୍ଟାଣ୍ଡରୁ ଆମ ଘର ମୋଟେ 10 ମିନିଟ୍ର ବାଟ। ବାପା ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି, ମୁଁ ବର୍ତ୍ତମାନ ବସିଛି। ଚାଲନ୍ତୁ, ପୁରୀ ବସଷ୍ଟାଣ୍ଡ ପହଞ୍ଚିଲା ପରେ ମୁଁ ଭିଡ଼ିଓଟାକୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି। ଆସି ପହଞ୍ଚି ଯାଇଛି ପୁରୀ ବସଷ୍ଟାଣ୍ଡରେ। ବାପା ଆଣିଥିଲେ କାର୍ ନେଇକି ଛାଡ଼ିବା ପାଇଁ, ଆଉ ବାପା ଯାଇଛନ୍ତି ବର୍ତ୍ତମାନ ବସ୍କୁ ପଚାରିବା ପାଇଁ। ଆମେ ବର୍ତ୍ତମାନ ମୁଁ ସାଢ଼େ ଟାଇମ୍ 6:30, ମୋ ବସ୍ରେ ଏବେ ବସି ବର୍ତ୍ତମାନ ବସି ପଡ଼ିଲୁ ବସ୍ରେ। ଏବେ ଚାଲିଲୁ ଆମେ ଡାଇରେକ୍ଟ ଷ୍ଟେସନ ଅଭିମୁଖେ। ଚାଲନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ଏବେ ଟ୍ରେନ୍ ତ ରେଡ଼ି ହେଇକି ରଖା ହେଇଛି ଏଠି। ବର୍ତ୍ତମାନ ମୁଁ ଆସି ବସିଛି B3 ବଗିରେ, ଏସି ବଗି B3। ବର୍ତ୍ତମାନ ଟ୍ରେନ୍ ତ ଧୁଆ ହେଇକି ରଖା ହେଇଛି, ଏବେ କବାଟ ଖୋଲିନି, ଖୋଲିଲା ବେଳକୁ 9ଟା ହେବ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ଏଠି ବସିକି ଅପେକ୍ଷା କରିଛି। ଚାଲନ୍ତୁ, ଭୁବନେଶ୍ୱରରେ ତ ବର୍ଷା ହେଇଛି, ଏବେ କିନ୍ତୁ ବର୍ଷା ନାହିଁ। କିନ୍ତୁ ଟୋଲଗେଟ୍ ପାଖରୁ, ପିପିଲି ଟୋଲଗେଟ୍ ପାଖରୁ ବର୍ଷା ଆରମ୍ଭ ହେଇଛି, କିନ୍ତୁ ଆଉ ଟୋଲଗେଟ୍ରୁ ପୁରୀ ପର୍ଯ୍ୟନ୍ତ ବର୍ଷା ବିଲକୁଲ ବି ନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ୍ ଟ୍ରେନ୍ ଭିତରେ। ଆଉ ଟ୍ରେନ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, କାରଣ ଏଇଠୁ ବି ଛାଡ଼ିବ, ସେଥିପାଇଁ ବହୁତ ସଫାସଫି ଅଛି। ଆଉ ସମସ୍ତଙ୍କୁ ଗୋଟେ ବ୍ଲାଙ୍କେଟ୍ ଆଉ ଗଦି ଫଦି ସବୁ ମିଳିଛି। ଚାଲନ୍ତୁ ଦେଖନ୍ତୁ, ସବୁଥିରେ ବ୍ଲାଙ୍କେଟ୍ ସବୁ ଆଭେଲେବଲ୍। ମୋର ହେଲା 20 ନମ୍ବର ବଗି, B3, seat number ହେଲା 20। ବର୍ତ୍ତମାନ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଗଦି ଫଦି ସବୁ ବି ଆଭେଲେବଲ୍ ଅଛି ଉପରେ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପୁନେ ଷ୍ଟେସନ୍। ଟାଇମ୍ ହେଲାଣି 5:40। ଏବେ ଯାଉଛି ବସ୍ ଷ୍ଟପ୍, ବସ୍ ଷ୍ଟପ୍ରୁ ରଞ୍ଜନଗାଁव ଗାଡ଼ି ଅଭିମୁଖେ ଯିବି। ମୁଁ ଆସି ପହଞ୍ଚିଗଲି ରଞ୍ଜନଗାଁव ବସ୍ ଷ୍ଟପ୍। ଏବେ ବର୍ତ୍ତମାନ ମୁଁ ଚାଲି ଚାଲି ଚାଲିଛି ମୋର ରୁମ୍କୁ। ଏବେ ଗଲେ ପୁଣି ମୋ ରୁମ୍ ପାଖରେ ହେଲେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଦେଖିବା ମୋ ରୁମ୍ କେଉଁଠି କ'ଣ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପୁନେ ସ୍ଥିତ ରୁମ୍ରେ ପହଞ୍ଚି ସାରିଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 7:30। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।